ମେଷ ରାଶି ପାଇଁ ଯଦି ଆମେ ବିଚାର କରିବା, 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ବିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି ମହା। ଇଏ ହିସାବ ନିକାଶ ପାଇଁ ଆଜ୍ଞା ଆପଣଙ୍କର ପୋଥି ବାଇଗଣ ହେଉ, ବାଡ଼ି ବାଇଗଣ ହେଉ, ବା ଆପଣଙ୍କର ସାର ଦେଇକରି ବାଇଗଣ ତିଆରି କରନ୍ତୁ ବା ଆପଣଙ୍କର ଚାଷ କରି କରନ୍ତୁ, ନିଶ୍ଚିତ ଭାବେ ତଫାତ ଆସିବ। 1/1 ପାଇଁ କହିଲି, ଯେହେତୁ କି ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ମଧ୍ୟ ଉପଭୋଗ କରିବେ, ଗାଡ଼ି ଖରିଦ କରିବେ ଏବଂ ଉପଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ, ଓକିଲଙ୍କ ବିରୁଦ୍ଧରେ କେସ୍ ହେବ, ପୋଲିସ ଜେଲକୁ ଯିବ, ଡାକ୍ତରଙ୍କୁ ରୋଗ ହେବ, ଆପଣ ଭୟଭୀତ କାହିଁକି ହେବେ? ଭଗବାନ ଯାହା କର୍ମଫଳ ଦେଇଛନ୍ତି, ଆମେ କେବଳ ମାନେ ସମର୍ପଣ ଭାବ, ଶରଣାପନ୍ନ ଭାବରେ ଯଦି ଭଗବାନଙ୍କ ପାଖରେ ନିଜକୁ ନିୟୋଜିତ କରିବା, ନିଶ୍ଚିତ ଭାବେ ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ହିସାବ ନିକାଶ ପାଇଁ ଆଜ୍ଞା ଆପଣ କିଛି ଭାବିବାର ଦରକାର ନାହିଁ। ଆପଣ ଯେମିତି ଜୀବ, ମନୁଷ୍ୟର ଜୀବ ହେଲା ସେଲ୍ଫଲେସ୍ ପାର୍ଟ ଆଜ୍ଞା। ସେଥିଦ୍ୱାରା ଆପଣ ମିତ୍ର କରିପାରିବେ, ସେଥିଦ୍ୱାରା ଶତ୍ରୁ କରିପାରିବେ। ଜୀବର କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ସେ ସାର୍ଟିଫିକେଟ୍ ନଦେଲେ ଆପଣ ଖାଇବେନି ଆଜ୍ଞା। ଏଇଟା ଭଲ ଅଛି, ଆଉ ଟିକେ ଦିଆଯାଉ। Selfless part of the body. If you control your diet, everything will be control. If you control your tongue, everything will be control. ଠିକ୍ ସେହିପରି ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା କୌଣସି ପ୍ରକାର ଆଦର୍ଶ ସ୍କୁଲ ଆପଣଙ୍କର ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ଏକ ନମ୍ବର ସ୍ଥାନରେ ରହିବା ସୁନିଶ୍ଚିତ। ଯେହେତୁ କି ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି ଶନି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି ନିଜ ଘରେ ଆଜ୍ଞା। ଆଜିର କଥା ନେଇ ମନେ ପକାଇ ଦେଉଛି, 25 ଜାନୁଆରୀ 2020, 2 ବର୍ଷ 6 ମାସ ମକର ରାଶି ଘରେ ରହିବେ, 2 ବର୍ଷ 6 ମାସ କୁମ୍ଭ ରାଶି ଘରେ ରହିବେ, 5 ବର୍ଷ ପର୍ଯ୍ୟନ୍ତ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କ୍ଷମତାର ବଳୟ ଭିତରେ ରହିବେ, ଭୟଭୀତ ହେବେନି। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ, ଆଜିର ଯୋଜନା ସୁରୁଖୁରୁରେ କାର୍ଯ୍ୟକାରୀ କରିବେ, ଏପରି ଭାବରେ ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ଜନ୍ମ ବେଳକୁ ବୃହସ୍ପତି ମହା। ଏ ହିସାବ ନିକାଶ ପାଇଁ ଆଜ୍ଞା ମୋର କହିବାର ଅର୍ଥ, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଜୀବକୁ ମନେ ପକାନ୍ତୁ। ଜନ୍ମ ହେଲା ବେଳକୁ ଜୀବ ଥିଲା, ଜନ୍ମ ବେଳେ ଦାନ୍ତ ନଥିଲା, ପରିଣତ ବୟସରେ ପହଞ୍ଚିଲେ ଦାନ୍ତ ନିଶ୍ଚିତ ଭାବେ ଗୋଟିଏ ଭାଙ୍ଗିବ, ଯାହାର 77 ବର୍ଷରୁ ଅଧିକ ହେବ। ଦାନ୍ତ ନଥିଲା, ଜୀବ ଥିଲା, ରହିବ। ନଥିବା ଲୋକ ଜୀବକୁ ଡରି ପରିବେଷ୍ଟନ ଭିତରେ ଥିବା ଲୋକ ଜୀବ ଭିତରେ ରହିଛି। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଦାନ୍ତ ହେଲା ଉଦ୍ଧତା, ଉଗ୍ରତାର ନମୁନା। ଜୀବ ତିଷ୍ଠିଛି, ଦାନ୍ତ ନୁହଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖିବେ, ଆପଣ ଯେତେ ପ୍ରକାର ସାହାଯ୍ୟ କଲେ ମଧ୍ୟ ଜାଣିଛି ଯେ ଦାନ୍ତ ରହିବ ନାହିଁ, ଦାନ୍ତରେ ମଇଳା ଲାଗିଲେ ବି ଜୀବ ସଫା କରେ। ଏଇ ସୁବିଧା ଦେଖି ଦାନ୍ତ ସାହାଯ୍ୟ କଲେ ମଧ୍ୟ ତାକୁ କାମୁଡ଼ି ଦିଏ। ଏଣୁ ମିଥୁନ ରାଶି 5/3, 6/3, 7/3 ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ଭାବ ପ୍ରକାଶ ପାଇବ। ଫଳରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ।
ଯଦିଓ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ସୁପ୍ତ କରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ ପାଇଁ ଆପଣଙ୍କର ସେଥିରେ ଭାବିବାର ଦରକାର କିଛି ନାହିଁ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଦୁଧ ବା କ୍ଷୀରରେ ଯେତେ ପାଣି ମିଶିଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଯେହେତୁ କି ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ କର୍କଟ ରାଶି ପାଇଁ କହୁଛି, ଶନିଙ୍କ ସହିତ ଯୁକ୍ତ ହେଉଥିବା ସକାଶେ ଗୁରୁ ସୌରୀ ଯୋଗ ବୋଲି କୁହାଗଲା। ଅତ୍ୟନ୍ତ ଶୁଭ ଫଳ ଦେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ, ଆଙ୍କରିଂ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଶୀର୍ଷ ସୀମାରେ ପହଞ୍ଚିବେ। ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମନ ପସନ୍ଦର ଯାନବାହନ କ୍ରୟ କରିବା ପାଇଁ ମନ ବଳାଇବେ, ତା ବାସ୍ତବ ରୂପରେଖ ମଧ୍ୟ ନେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବ ନାହିଁ। ତାର ଗୋଟିଏ ପଏଣ୍ଟ ହେଲା ସିଂହବାଲାଙ୍କର, my selection are very simple as because I always choose the best. ସବୁବେଳେ କୁହନ୍ତି ଆଜ୍ଞା, ମୋର ଟିକେ ମନୋନୀତ କରିବା ଭାରି ସରଳ। କ'ଣ ନା ମୁଁ ଦ୍ୱିତୀୟ ଜିନିଷ ଚାହେଁ ନାହିଁ, ପଛ ସିଟ୍ରେ ବସିବି ନାହିଁ, କ୍ଲାସ୍ରେ ସେକେଣ୍ଡ ହେବି ନାହିଁ, ସମସ୍ତଙ୍କଠୁ ଅଗ୍ରଣ। ଏଇ ହେଲା ତାର ଏକ ଦଫା କାର୍ଯ୍ୟ। କିନ୍ତୁ ସିଂହ ରାଶି ସୌଭାଗ୍ୟବଶତଃ ବାଘକୁ ସିଂହ ପରି ବର୍ତ୍ତମାନ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରି ଦେଖୁଥିବା ଯୋଗୁଁ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପଞ୍ଜିକା ଅନୁଯାୟୀ ଆପଣଙ୍କର ମାର୍ଗଶିର ମାସ 26 ଆଉ 27 ନାଗାର୍ଜୁନ ବେଶ ଆଜ୍ଞା, ସେଦିନ ବିବାହରେ ଯୋଗ ରହିଛି। ସେଦିନ 26, 27 କିମ୍ବା ଡିସେମ୍ବର ମାସ 1 ତାରିଖରୁ 11 ତାରିଖ, ଜାନୁଆରୀ ମାସ 31 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ମଧ୍ୟରେ ପାରମ୍ପରିକ ରୀତିରେ ପିତାମାତାଙ୍କ ଅନୁମୋଦନ କ୍ରମେ ସାମାଜିକ ଚଳନୀରେ ବିବାହ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଆପଣଙ୍କୁ ବାରମ୍ବାର କ୍ଷମା ମାଗୁଛି ମଧ୍ୟ, ମାଗୁଥିବି ସବୁଦିନ ନାହିଁ ଆଜ୍ଞା, ଆବଶ୍ୟକ। ଜଣେ ପଚାରିଲା ଭଗବାନଙ୍କୁ, ଲୋକଙ୍କୁ ପଚାରିଲା, ବୋଇଲା ଭାଇ ତମେ ଭଗବାନଙ୍କୁ ପୂଜା କରୁଛ, are you remembering to God? ଆପଣ ଜାଣିଛନ୍ତି କ'ଣ ଉତ୍ତର ଦେଲା? ତାର ଉତ୍ତର ହେଲା ହଁ କିମ୍ବା ନାହିଁ, I have not forgotten, ମୁଁ ତାଙ୍କୁ ଭୁଲିନି ଆଜ୍ଞା, ମୋର ଯେତେବେଳେ ଦରକାର ପଡ଼ିବ ଭଗବାନଙ୍କୁ ଡାକୁଛି। ତେଣୁ କନ୍ୟା ରାଶି ପାଇଁ ଯେହେତୁ କି ବର୍ତ୍ତମାନ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ 20/11/2020, ତାପରେ ଆଉ କ୍ଷମା ମାଗିବାର ନାହିଁ ଆଜ୍ଞା, ଆପଣ ନିଜେ ନିଜେ ଭଲ ଭୋଗିବେ। ଏଣୁ 12/6 ଉତ୍ତର ଫାଲ୍ଗୁନି କନ୍ୟା, ଜନ୍ମବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଅଶୁଭ, ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଆପଣ ମନେ ମନେ ଭାବୁଥିବେ ସବୁ ତ ସରିଲା, ଆଉ ମାସେ ଦେଢ଼ ମାସ ଭିତରେ କ'ଣ ହେଇଯିବ। ଆପଣ ଜାଣିନାହାନ୍ତି, ଗୋଟିଏ ମିନିଟ୍ର ମୂଲ୍ୟ ବୁଝିନାହାନ୍ତି। ଆପଣ ଫ୍ଲାଇଟ୍ ଯାଇଥିବେ, ଫ୍ଲାଇଟ୍ ଛାଡ଼ିଦେଲେ, ଛାଡ଼ି ଦେଇଥିବ, ଟ୍ରେନ୍ ଛାଡ଼ି ଦେଇ, ଗୋଟେ ମିନିଟ୍ର ମୂଲ୍ୟ ବୁଝିବେ। ପରୀକ୍ଷାରେ ଆପଣ ଗୋଟିଏ ମାର୍କରେ fail, because pass and fail difference between 29 and 30।
ଇଏ ହେଲା ଅକୃତ କାର୍ଯ୍ୟ, କୃତ କାର୍ଯ୍ୟ। ଯେଉଁବେଳେ ବେଷ୍ଟ 10th ଭିତରେ ଥିବେ, ଗୋଟିଏ ନମ୍ବରରେ ତିନିଟା ନାଁ ବାହାରୁଛି, ସେତେବେଳେ 1 ମାର୍କର ତଫାତ୍ ଆପଣ ବୁଝିଯିବେ ଯେ ଗୋଟିଏ ମିନିଟ୍ ଗୋଟିଏ ମାର୍କ ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ତେଣୁ କାହାକୁ ହେଜ୍ଞାନ ମନେ କରିବେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଯେହେତୁ କି ବର୍ତ୍ତମାନ ପାଇଁ ଆପଣ ଖରାପ ଚାଲିଛି, ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ନିଜର ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସକାଶେ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ ଏବଂ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଆପଣ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନ ସ୍ୱା, ଆପଣଙ୍କ ପାଇଁ ଯିଏ ପଢ଼ିବ ମମ ପରିବାର କଣ୍ଠେ ବସମାନ ସ୍ୱା, ନିଶ୍ଚିତ ଭାବେ ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ। ତୁଳା ରାଶି ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ଜନ୍ମବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଜନ୍ମବେଳକୁ ରାହୁ ମହାଦଶା, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଜନ୍ମବେଳକୁ ବୃହସ୍ପତି। ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଭାରି ଚତୁର ଆଜ୍ଞା, ପାକ୍କା। ମାନେ ଆପଣ ଯେମିତି ସୁନା ବ୍ୟବସାୟ କରୁଛନ୍ତି, ସୁନା ବ୍ୟବସାୟ କରିବା, ପରିବା ବ୍ୟବସାୟ କରିବା, ନିକିତି ଦେଖିବା ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆଉ ଯେଉଁମାନେ ଝିଅ ହେଇଥିବେ ପ୍ରକୃତରେ ନାମଟାକୁ ସାର୍ଥକ କରିବେ, ଦୁହିତା, ଦୁଇ କୂଳର ହିତ ଚାହିଁବେ। ତେଣୁ ତୁଳା ରାଶି 14/7 ହଉ ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗଠନମୂଳକ ଦାୟିତ୍ୱ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଆଇନଜୀବୀ, ଓକିଲାତି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କିତ, ଚିକିତ୍ସକ, ନର୍ସିଂ ହୋମ୍ ହେଉ ବା ନିଜେ ଚିକିତ୍ସାଳୟ କରନ୍ତୁ ବା ଔଷଧ କ୍ରୟ ବିକ୍ରୟ ହୁଅନ୍ତୁ, ନିଶ୍ଚିତ ଭାବରେ ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ତିନୋଟି ରାଶି, ତିନୋଟି ନକ୍ଷତ୍ର ମୁଁ ଆପଣଙ୍କୁ କହିବି। 16/8 ବିଶାଖା ବିଛା ଜନ୍ମବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ଜନ୍ମବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ବିଛା ଜନ୍ମବେଳକୁ ବୁଧ ମହାଦଶା। ଦେଖନ୍ତୁ, ଏମାନଙ୍କର ଗୋଟେ ଚିନ୍ତାଧାରା ଅଲଗା ଆଜ୍ଞା। ଏମାନେ ପ୍ରକୃତ ଭାରତୀୟ ହିସାବରେ ପରିଚୟ ଦିଅନ୍ତି। ଆପଣ ବିଦେଶ ପାଶ୍ଚାତ୍ୟ ଦେଶକୁ ଯାଇଥିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଏକ ଦଫା କାର୍ଯ୍ୟକ୍ରମ ହେଲା ସେମାନେ ପୃଥିବୀକୁ ବଜାର ହିସାବରେ ଦେଖନ୍ତି, ବାଣିଜ୍ୟ ବ୍ୟବସାୟ। କିନ୍ତୁ ଆମର ଭାରତୀୟ ବିଛା ରାଶି ବ୍ୟକ୍ତି ଯଦି ହେଇଥିବେ, ସେମାନେ ଆମେ ଦେଖିବା ବିଶ୍ୱକୁ ଗୋଟେ ପରିବାର, ସେମାନେ ବେପାର କରିବେ, ଆମେ ପରିବାର ବୋଲି ଭାବିବା। ପରିବାରର ଲାଭ କ୍ଷତି ନାହିଁ, ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବେ। ଆଜିର ଦିନକୁ ଯଦି ଆମେ ତୁଳନାତ୍ମକ ବିଚାରକୁ ନେବା, ସେ ଆପଣଙ୍କର 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ହେଉ, ସ୍ୱାଧୀନ ଭାବରେ ଏମାନଙ୍କ ସ୍ୱଭାବରେ ପରିଣତ ଆସିବ। ସ୍ୱଭାବ କାହାକୁ କୁହାଯାଏ ଆଜ୍ଞା? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଜନପ୍ରିୟତା ବଢ଼ିବ। ନିଜର କ୍ଷମତାର ବଳୟ ଭିତରେ ଜିଲ୍ଲା ସ୍ତର ହେଉ, ରାଜ୍ୟ ସ୍ତର ହେଉ, ଜାତୀୟ ସ୍ତର ହେଉ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧବନିତାଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ପୁଣି କ୍ଷମା ମାଗିବି ଆଜ୍ଞା, 20 ତାରିଖ ପର୍ଯ୍ୟନ୍ତ, ତାପରେ ନାହିଁ ଆଜ୍ଞା। ତାପରେ ବୃହସ୍ପତି ଚଳନ ହେବେ, କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି, ଧନୁ ପାଇଁ ଦ୍ୱିତୀୟ। ସେଇ ତାରିଖ ପର୍ଯ୍ୟନ୍ତ ଆହୁରି ବହୁତ ସମୟ ଅଛି ଆଜ୍ଞା। ସେଇ ପରିପ୍ରେକ୍ଷୀରେ ମୁଁ କହିବି ସତର୍କତା ଅବଲମ୍ବନ କରିବେ, ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ବନ୍ଧୁ ଆମନ୍ତ୍ରଣ କରିବେ ପ୍ରୀତିଭୋଜନ ପାଇଁ ବା ଆପଣଙ୍କ ନୈଶ ଭୋଜି ପାଇଁ ଯିବେନି ଆଜ୍ଞା। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ।
ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କ ଦ୍ୱାରସ୍ଥ ହେବେ, ଚିକିତ୍ସାଳୟରେ ଭର୍ତ୍ତି ହେବେ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ହନ୍ତସନ୍ତ ହେବେ ଆଜ୍ଞା। ବହୁତ ବନ୍ଧୁ ଥିବେ ଆଜ୍ଞା, ମାଗଣା ଚିକିତ୍ସା କରିବେ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ, ଜର୍ନାଲ ମ୍ୟାନେଜର ଥିବେ, ସାମ୍ପୁଲ ମେଡ଼ିସିନ ଦେବେ। କିନ୍ତୁ ମନେ ରଖନ୍ତୁ ଧନୁରାଶି ଭାଇ, ସବୁ ମାଗଣା ଯେ ବଥା କିଏ ନେବେନି ଆଜ୍ଞା, ଆପଣ ନିଜେ ଭୋଗିବାକୁ ପଡ଼ିବ। କେଉଁ ବନ୍ଧୁ ନେବେନି, ଆପଣଙ୍କୁ ବଥା ଭୋଗିବାକୁ ପଡ଼ିବ। ଏଣୁ ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି କୌଣସି କାଗଜ କଲମ, କୌଣସି ଦସ୍ତାବିଜରେ ପ୍ରଲୋଭନ ଦେଇ ଦସ୍ତଖତ ମାଗିଲେ ଦସ୍ତଖତ ଦେବେ ନାହିଁ। ନିଜର ପାରିବାରିକ ଆଇନଜୀବୀ ଉପଦେଷ୍ଟାଙ୍କର ବିନା ଅନୁମତିରେ ଯଦି ଆପଣ ଦସ୍ତଖତ କଲେ, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ କେସ୍, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥତା ରହିବ। ଏଣୁ ଏହି ବିପଦକୁ ଆମନ୍ତ୍ରଣ କରିବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବା ସଙ୍ଗେ ସଙ୍ଗେ ଚିକିତ୍ସକଙ୍କର ପରାମର୍ଶ ପ୍ରକାରେ ଯାହା ଡାଏଟ୍ ସେଡ୍ୟୁଲ୍ ଦେଇଥିବେ ତାକୁ ହିଁ କରିବେ, ନଚେତ୍ ହସ୍ପିଟାଲରେ ଭର୍ତ୍ତି ହେବା ସୁନିଶ୍ଚିତ। ପ୍ରୋଗ୍ରାମକୁ ସ୍ଥଗିତ ରଖନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମନ୍ଦିର ତ ଖୋଲିନି, କିନ୍ତୁ ଖୋଲିବ। ଓଡ଼ିଶା ବାହାରେ ଖୋଲି ଯାଇଛି, ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଏଣୁ ଘରେ ଯେଉଁ ଫଟୋ ରଖିଥିବେ ବା ବାଣଲିଙ୍ଗ ବୋଲି ଶିବଲିଙ୍ଗ ରଖିଥିବେ ବା ଶିବଙ୍କର ପଞ୍ଚମୁଖୀ ରଖିଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ଏଣୁ ସମ୍ପୁଟକ କରିବେ ମହାମୃତ୍ୟୁଞ୍ଜୟକୁ ନିଶ୍ଚିତ ଭାବେ 108 ଥର କରିବେ। ଆପଣ ରେକର୍ଡ଼ କରନ୍ତୁ, ନହେଲେ ଲେଖନ୍ତୁ। ଓମ୍ ଜୋମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମଃ ଶିବାୟ ସନ୍ତୁଷ୍ଟ ଭବତୁ। 11 କି 21 ଥର କଲେ ରିଷ୍ଟ ଖଣ୍ଡନ ହେବ। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10। ଉତ୍ତର ଷଡ଼ା ହେଲେ ଆପଣଙ୍କ ରବି, ଶ୍ରବଣ ହେଲେ ଚନ୍ଦ୍ର, ଧନିଷ୍ଠା ହେଲେ ମଙ୍ଗଳ। ସିଏ ଗାଣିତିକ ହିସାବ, କିନ୍ତୁ ଅତ୍ୟନ୍ତ ଶୁଭ। ଉଦ୍ବାର୍ଯ୍ୟ ହେବେନି, ଲକ୍ଷଣ ରେଖା ଅତିକ୍ରମ କରିବେ ନାହିଁ। ଆମେ ଖାଲି ଲକ୍ଷଣ ରେଖା ଘୋଷି ଘୋଷି ଅଭ୍ୟାସ ହେଇଗଲାଣି। କାହିଁକି କିଏ ତ ସୀତା ରେଖା କହୁନାହାନ୍ତି ଆଜ୍ଞା। ସୀତାଙ୍କ ପାଇଁ କ'ଣ କିଛି ନୀତି ହେବ ନାହିଁ? ସିଏ ଯୋନିରୁ ଜନ୍ମ ହେଇନାହାନ୍ତି। ତାକୁ ସବୁବେଳେ ପରଶୁରାମଠୁ ଆରମ୍ଭ କରି ଧୋବାଠୁ ଆରମ୍ଭ କରି ଶେଷକୁ ଅଗ୍ନିକି ସାକ୍ଷୀ ଦେଇକି ପାତାଳ ବି ପଳେଇଲେ। କିନ୍ତୁ ଆମର ଝିଅମାନେ ଦେଖିବେ, ସାଧାରଣ କିଛି ବିପଦ ଆସିଲେ ବାପ ଘରକୁ ଚାଲିଯିବେ। ଜନକ ରଜା, ରଜାଙ୍କ ଝିଅ, କିନ୍ତୁ ସହ୍ୟ କଲେ, ଯାହା କର୍ମଫଳ ସେ ଭୋଗିଲେ। ମୋର କହିବାର ଅର୍ଥ, ମକର ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଧୃତ, ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଏସେନ୍ସିଆଲ କମ୍ୟୁନିଟିସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ଦସ୍ତଖତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11, 24/11, 25/11। ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ଶତଭିଷା କୁମ୍ଭ ଜନ୍ମ ବେଳକୁ ରାହୁ ମହାଦଶା, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ଆପଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ ପାଇଁ ଅତ୍ୟନ୍ତ ଶୁଭ ଥିଲା, ଅଛି, ରହିବ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ ସମୟ ସହିତ ଖାପ ଖୁଆଇ ଚଳିବା ସୁନିଶ୍ଚିତ। ମୁଁ ବି ଆପଣଙ୍କ ସହିତ ଏକମତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଘର କାମ କରିଥିଲେ ଆପଣଙ୍କର ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ଲୁଚକାଳି ଖେଳ ଖେଳିଥିଲେ, ବିଲ୍ଡର ସହିତ ପାଟିତୁଣ୍ଡ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଯାଇଛି। ଟାଇମ୍ ସେଡ୍ୟୁଲ୍ ଭିତରେ ଘର ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ସଂସ୍ଥାରେ ସରକାରୀ ନାହିଁ ଆଜ୍ଞା, ସରକାରଙ୍କର ଚାକିରି ଆଜ୍ଞା ନାହିଁ। ବର୍ତ୍ତମାନ ସରକାର ହେଲା gentleman in the rank, nothing in the bank.
ଖାଲି ବଡ଼ ବଡ଼ କଥା ଆଜ୍ଞା, ଲାଲୁ ଚପେଇଲା ପରି ଲକ୍ଷ ଲକ୍ଷ ଟଙ୍କା କହି ନାଇଁ ଆଜ୍ଞା। ସରକାର ଯିଏ କହୁଛି ଭୁଲ କହୁଛି। ସରକାର ଘୋଷଣା କରିସାରିଲେଣି 2 ବର୍ଷ ପର୍ଯ୍ୟନ୍ତ ଆଉ ସରକାରୀ ଚାକିରି ନାହିଁ। କିନ୍ତୁ ବେସରକାରୀ ସ୍ତରରେ ସରକାରୀ ଦରମା ଠାରୁ ଅଧିକ ଦରମା ପାଇ ସନ୍ତୋଷଜନକ କର୍ମ, ଅଣ୍ଡରଲାଇନ୍ ଦ ସେଣ୍ଟେନ୍ସ, ରେଖାପାତ କରନ୍ତୁ, ଜବ୍ ସାଟିସ୍ଫିକେସନ୍, କଣ୍ଟେଣ୍ଡେଡ଼ ସାଲାରୀ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ୍ ପ୍ଲେସ୍ରେ, ବେସରକାରୀ ସ୍ତରରେ ଠିକ୍ ଆଜିଠାରୁ 108 ଦିନ ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ମୀନ ରାଶିରେ 3ଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ ଜନ୍ମବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ମୀନ ଜନ୍ମବେଳକୁ ଶନି ମହାଦଶା, 27/12 ରେବତୀ ମୀନ ଜନ୍ମବେଳକୁ ବୁଧ ମହାଦଶା। ଏଠି ଅସୁବିଧାଟା କ'ଣ ହେଲା ନା, ବହୁତ ଲୋକ ଡରାନ୍ତି। କହିଥିଲି ମୁଁ ଆପଣଙ୍କୁ, ପ୍ରବାଦକୁ ବିଶ୍ୱାସ କରିବେ ନାହିଁ, କାହିଁକିନା ବିଭିନ୍ନ ପ୍ରକାର ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି ଆଜ୍ଞା। ମୀନ ରାଶି ପାଇଁ କୁହନ୍ତି ମାଛ କାର ନ ଖାଇ ଜଗତ ପରି କୁହନ୍ତି ଆଜ୍ଞା, ଯେ ଆପଣ କାହାର ଅନିଷ୍ଟ ନ କଲେ ତ ଲୋକେ ଖାଆନ୍ତି। ପଚାରିପାରିବେ ଯେଉଁମାନେ କହୁଛନ୍ତି ମାଛ ପାଣି ଭିତରେ ରହୁଛି, ତାକୁ କ'ଣ ଶୋଷ ହେଉନି, ପାଣି ପିଉଛି? ସେଇ ଭଦ୍ର ବ୍ୟକ୍ତିଙ୍କୁ ପଚାରନ୍ତୁ। ଇଏ ବିପଦଗାମୀ କଥା ଆଜ୍ଞା। ମୀନ ରାଶି ପାଇଁ ବୃହସ୍ପତି ଶନି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟ ମତାମତ ଲୋଡ଼ି ପୂର୍ଣ୍ଣାଙ୍ଗ ବି କରିବେ। ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଅନୁଷ୍ଠାନ କରିବା ପାଇଁ ଦରଖାସ୍ତ ଦେବେ, ପଞ୍ଜୀକରଣ କରିବେ, ଉଦ୍ୟମକୁ ଜାରି ରଖିବେ। କୌଣସି ବିଶ୍ୱସ୍ତ, ଅନୁଗତ, କ୍ଷମତାଶାଳୀ ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ଯୋଗାଇ ଦେବେ, ଫଳରେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ।